ସତ୍ୟ ବଦଳରେ ପ୍ରତିବଦଳ କରି ମୁଁ ତମ ସହିତ ସମାଧାନ କରିବାକୁ ଚାହେଁ।
ବାପା, କଣ କହୁଛ?
ଏଇଟା ଥାନା। ଥାନା ବାବୁଙ୍କ ଉପସ୍ଥିତିରେ ଏଠି ଅନ୍ୟ ବାବୁମାନେ ବି ଅଛନ୍ତି। ଏମିତି ଅସଂଯତ ଭାବରେ କଥା କହିବାଟା ତୋର କଣ ଉଚିତ?
ଅନୁଚିତ କେମିତି କହୁନି? ଇଏ ପରା ବାହାର ଉଦ୍ଦେଶ୍ୟ ରଖି ମୋ ସ୍ୱାମୀକୁ ମାରିଛନ୍ତି।
ଆରେ, ସେଇ କଥା ତୁ ସିନା ଅଭିଯୋଗ କରୁଛୁ, ହେଲେ ତୋ କଥା ଯେ ସତ ସେ କଥା ଅନ୍ୟମାନେ କାହିଁକି ବିଶ୍ୱାସ
ଆଉ ଯଦି ବିଶ୍ୱାସ କରିବେନି, ତାହେଲେ କେସଟା କୋର୍ଟକୁ ଯିବ। ଏଠି ସମାଧାନ ଚିନ୍ତା କରାଯାଉଛି କଣ ପାଇଁ?
ଆପଣ ଚୁପ୍ ହେଇଯାଆନ୍ତୁ ପରିବାବୁ। ସେମାନଙ୍କୁ ପରସ୍ପର କଥା ପାଇଁ ସୁଯୋଗ ଦେବା ଆମର ମଧ୍ୟ ଦାୟିତ୍ୱ।
ହଁ, କଣ କହୁଥିଲ? କଣ କହୁଥିଲ ତମେ? ପ୍ରତିବଦଳ କେମିତି ପ୍ରତିବଦଳ କରିବ, ମୁଁ ଟିକେ ଶୁଣେ।
ଦେଖ, ତମ ସ୍ୱାମୀ ମରିଛନ୍ତି, ସେ ତାଙ୍କ ଅପୂରଣୀୟ। ତେଣୁ ତଥା ତମର ଆଉ ତମ ପରିବାର ଯୋଉ ସବୁ କ୍ଷତି ହେଇଛି, ମୁଁ ସେଇ ବାବଦରେ କିଛି କ୍ଷତିପୂରଣ ଦେବା ପାଇଁ ଚାହେଁ।
ମାନେ?
କହିବ ଯଦି ମୁଁ ତମକୁ କିଛି ଅର୍ଥ ଦେଇପାରିବି।
ଏତେ ଅର୍ଥ ଦେଇପାରିବ?
ଏମିତିକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ଦେଇପାରିବି।
ଏ 25 ଲକ୍ଷ ଟଙ୍କାରେ ମୁଁ ତା ପରିବାର ଜୀବନ ସାରା ଜୀବନ ବଞ୍ଚିପାରିବ? ଆମର ସାରା ଜୀବନ ଶାନ୍ତିରେ ବଞ୍ଚିକି ରହିପାରିବ?
ତାହେଲେ କେତେ ଟଙ୍କା ପାଇଲେ ତମେ କେସ୍ ସମାଧାନ କରିବ, ସେ କଥାଟା କହିଦଉନା।
ଏ ଲକ୍ଷ ଲକ୍ଷ ଟଙ୍କା ନେଇ ଆମେ କେତେ ସିନା ଶାନ୍ତିରେ ଖାଇ ବଞ୍ଚି ଯାଇପାରିବୁ, ହେଲେ ସାରା ଜୀବନ, ସାରା ଜୀବନ ନିରାପତ୍ତା ଆମେ କାହାଠାରୁ ପାଇବୁ? ମୋ ଶାଶୁ ଶ୍ୱଶୁର ବୁଢ଼ାବୁଢ଼ୀ ହେଇଗଲେଣି, ପାଚିଲା କାଳ, କେତେ ଯେ ଟଳି ପଡ଼ିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ ବିଧବା ନାରୀଟିଏ ମୁଁ, ଅବଶିଷ୍ଟ ଜୀବନ ମୁଁ କାହାକୁ ସାହାରା କରି ବଞ୍ଚିବି?
ତାହେଲେ ତମେ କଣ କହୁଛ, ପ୍ରୀତମ ବାବୁ ଚୌକିଦାର ହେଇ ତମକୁ ସାରା ଜୀବନ ଜଗି ବାଛିବେ?
ଓ, ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଯଦି ଚାହିଁବ ତାହେଲେ ମୋ କମ୍ପାନୀରେ ତମକୁ ଗୋଟେ ଚାକିରି ଦେବି। ସାରା ଜୀବନ ଖୁସିରେ ରହିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେବି।
ସ୍ୱାମୀ ନଥିବା ପତ୍ନୀ ଜୀବନର କି ସୁଖ ଅଛି ଯେ ଆପଣ ତା ପାଇଁ ସବୁ ବ୍ୟବସ୍ଥା କରିଦେବେ? ତାଛଡ଼ା ଅପରାଧ କରି ଅପରାଧ ଯଦି ଏମିତି ଅର୍ଥର ଲୋଭ ଦେଖାଇ ଅପରାଧ ମୁକ୍ତ ହେବାକୁ ଇଚ୍ଛା କରେ, ତାହେଲେ ଆଇନ ଅନୁସାରେ ଦଣ୍ଡ ବିଧାନ କଣ ପାଇଁ ଅଛି?
ମାନେ ତୁମେ କଣ ଏଇ କେସ୍ ସମାଧାନ କରିବାକୁ ଚାହୁଁନ?
ହଁ, ସମାଧାନ କରିବାକୁ ଚାହେଁ, ଯଦି ସମାଧାନର ଦିଗ ମୋର ପସନ୍ଦ ହୁଏ।
ତାହେଲେ କି ପ୍ରକାର ସମାଧାନ କରିବାକୁ ଚାହୁଁଛ? ମୁଁ କିନ୍ତୁ ଆରେଷ୍ଟ ହେଇ ଜେଲ୍ ଯିବାକୁ ଇଚ୍ଛା କରେନି।
ଯିଏ ଅପରାଧୀ ତା ଇଚ୍ଛା ଦଣ୍ଡ ବିଧାନ ହୁଏନି। ଏ ଆଇନ ଅନୁସାରେ ନିଜ ଅଭିଯୋଗକାରୀଙ୍କ ନିର୍ଦ୍ଦୋଷରେ ବେଆଇନ ଭାବେ ଆଉ ଯାହାକୁ କୁହନ୍ତି କମ୍ପ୍ରମାଇଜ।
ତମେ କୁହ, ବେଆଇନ ଭାବେ ତମେ କଣ ଚାହୁଁଛ?
ତାହେଲେ ବାବୁ, ମତେ କୁହନ୍ତୁ, ଏମିତି ଅପରାଧ ପାଇଁ ଅପରାଧୀ କି ଆଇନ ଅନୁସାରେ କେତେ ଦଣ୍ଡ ମିଳିପାରେ?
10 ବର୍ଷ ଜେଲ ଦଣ୍ଡ ହେଇପାରେ, ଆଜୀବନ ହେଇଯାଇପାରେ, ଆଉ ଫାଶୀ ମଧ୍ୟ ମିଳିପାରେ। ଏସବୁ ବିଚାର କରି ମାନ୍ୟବର ଅଦାଲତଙ୍କ ଉପରେ।
ଆଇନ ପାଠ ପଢଉଛନ୍ତି ମତେ। ଏ 6 ମାସ କି ବର୍ଷ ଭିତରେ କେସ୍ ଫାଇନାଲ, ତାପରେ ମୋ ମହକିଲ ହେଇଯିବେ ଖାଣ୍ଟି ସୁନା।
ଯଦି ଏତେ ସୁବିଧାରେ କେସ୍ ଫାଇନାଲ କରିବା ଇଚ୍ଛା ଆପଣ ରଖିଛନ୍ତି, ତାହେଲେ ଆପଣ ଆପଣ ମହକିଲକୁ ବୁଝନ୍ତୁ, ଲକ୍ଷ ଲକ୍ଷ ଟଙ୍କା ପ୍ରତିବଦଳ ଦେଇ କେସ୍ ଫାଇନାଲ କରିବା ଇଚ୍ଛାଟାକୁ ସେ ଚାପି ଦିଅନ୍ତୁ।
ବାବୁ, ପୁଅ ତମର ବଞ୍ଚି ପାରିବନି। ବାବୁମାନେ ଯଦି କ୍ଷତିପୂରଣ ପାଇଁ ଏତେ ଟଙ୍କା ଦେବାକୁ ଚାହୁଁଛନ୍ତି, ତାଙ୍କ ପ୍ରସ୍ତାବକୁ ଆମର ମାନି ନେବା ଉଚିତ।
କେମିତି ଉଚିତ ବାପା? ଉଦ୍ଦେଶ୍ୟ ରଖି କି ମୋ ସ୍ୱାମୀ ମାରିଦେବେ ଆଉ ଦଣ୍ଡ ଦେଇ ଛାଡ଼ିଦେବେ, ହେଇପାରିବନି।
ଆମେ କଣ ତାଙ୍କ ସହ କେସ୍ ଲଢ଼ିପାରିବା? କେତେ ଦିନ ଯେ କେସ୍ ଚାଲିବ ତାର ବି କିଛି ଠିକଣା ନାହିଁ। ଏତେ ଅର୍ଥର ସାମର୍ଥ୍ୟ ଆମେ କୋଉଠୁ ପାଇବା, ସେ କଥା କଣ ତୋର ଚିନ୍ତା କରିବା ଉଚିତ?
ହଁ, ଏତେବେଳେ ବୁଢା ବାବୁ ଖାଣ୍ଟି କଥା ପଦେ କହିଲେ।
ଖାଣ୍ଟି କଥା ନୁହଁ, ଏକଦମ ଫାଲତୁ କଥା। ଯଦି ଉଦ୍ଦେଶ୍ୟ କମ୍ପ୍ରମାଇଜ ନ ହୁଏ, ତାହେଲେ କେସଟା ମୁଁ ନିଶ୍ଚୟ ଲଢ଼ିବି ଆଉ ଅର୍ଥ ଚିନ୍ତା ମୋର।
କିନ୍ତୁ ତମେ କେମିତି କମ୍ପ୍ରମାଇଜ କରିବାକୁ ଇଚ୍ଛା କରୁଛ? ଆମେ ଯଦି ତମ ଇଚ୍ଛାକୁ ଗ୍ରହଣ କରିନେଲୁ, ତାହେଲେ କେସ୍ର ପ୍ରଶ୍ନ ଆସିବ କୋଉଠୁ?
ତାହେଲେ ଶୁଣନ୍ତୁ, ମୁଁ ଇଚ୍ଛା କରେ ଆପଣଙ୍କ ପୁଅ ନିଜ ପରିଚୟରୁ ବାହାରି ଆସି ଅନ୍ୟ ଏକ ନୂଆ ପରିଚୟର ପରିଚିତ ହେବେ।
ମାନେ କେମିତି?
ମୁଁ ତଥା ମୋ ପରିବାର ପାଇଁ ତମେ ସାହାରା ସାଜିବ। 10 ବର୍ଷ ଜେଲ ଦଣ୍ଡ ବଦଳରେ 10 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଯୋଉ ଡ୍ରାଇଭର ଚାକିରି କରିଥିଲେ, ଆଜିଠାରୁ ତମେ ସେ ଡ୍ରାଇଭର ଚାକିରି କରିବ ବାବୁଙ୍କ କମ୍ପାନୀ। ନିଜ ଘରେ ନ ରହି ରହିବ କମ୍ପାନୀର କର୍ମଚାରୀ ରହୁଥିବା କ୍ୱାର୍ଟର। ଆଜିଠାରୁ ତମ ଘର ସହିତ ତମର କିଛି ବି ସମ୍ପର୍କ ରହିବ। ଏ 10 ବର୍ଷ ଭିତରେ ତମ ଘରକୁ ତମେ ଯାଇପାରିବନି। ମୋ ଘର ସବୁ ସୁଖ ଦୁଃଖ ଭଲମନ୍ଦ ଘଟଣାରେ ତମେ ଜଡ଼ିତ ରହିବ। ମୋ କଥାକୁ ଆଜ୍ଞା ଭାବେ ପାଳନ କରିବ। ଆଉ 10 ବର୍ଷ ଭିତରେ ଥାନାକୁ ଯଦି ମୋ ସ୍ୱାମୀକୁ ହତ୍ୟା କରିକି ଆଉ କିଏ ବୋଲି ପ୍ରମାଣ କରିଦେଇ ପାରନ୍ତି, ତାହେଲେ ସେଇଦିନ ତମ ଅପରାଧ ମୁକ୍ତ ପାଇ ତମ ନିଜ ପରିଚୟକୁ ଫେରିଯିବ। ଆଉ 10 ବର୍ଷ ଭିତରେ ଆମ ଚୁକ୍ତିକି ଖିଲାପ କରି ମୋ ଉପରେ ପ୍ରତିଶୋଧ ନେବା କିମ୍ବା ଅତ୍ୟାଚାର କରିବାକୁ ଚେଷ୍ଟା କର, ତାହେଲେ ଏ କେସ୍ ପୁଣି ଆଇନ ମାଧ୍ୟମରେ ଅଦାଲତକୁ ଯିବ। ଏ କମ୍ପ୍ରମାଇଜ ଥାନାଙ୍କ ମାଧ୍ୟମରେ ଥାନାରେ ଲିଖିତ ହୋଇ ରହିବ। ସାକ୍ଷୀ ରହି ଓକିଲ ବାବୁ, କମ୍ପ୍ରମାଇଜ ପେପରରେ ଆମେ ସମସ୍ତେ ଦସ୍ତଖତ କରିବା। ଯଦି ଏଇ ସର୍ତ୍ତରେ ତମେ ରାଜି ହବ, ତାହେଲେ ତମ ପ୍ରାୟଶ୍ଚିତ ପାଇଁ ତମର ଏମିତି ଗୋଟେ ସୁଯୋଗ ମୁଁ ଦେଇପାରେ।
ପୁତ୍ର କରିଦେବାକୁ ଚାହୁଁଛ?
ଏମିତି କମ୍ପ୍ରମାଇଜ ମୁଁ କରିପାରିବିନି। ପୋଡ଼ିଯାଉ ମୋ ମାନ ସମ୍ମାନ, ରସାତଳକୁ ଚାଲିଯାଉ ମୋ ବଂଶ ଖାନଦାନ, ହେଲେ ମୋ ପୁଅକୁ ଏମିତି କଦର୍ଯ୍ୟ ଜୀବନ ବଞ୍ଚେଇବାକୁ ଦେଇପାରିବିନି।
ଠିକ ଅଛି ଥାନା ବାବୁ, ଆପଣ ଆଇନ ଅନୁସାରେ କାର୍ଯ୍ୟକାରୀ କରନ୍ତୁ, ଆମେ ବାହାରେ ଅଛୁ। ବାପା, ଆସନ୍ତୁ।
କମ୍ପ୍ରମାଇଜ ପାଇଁ ମୁଁ ତମର ସବୁ ସର୍ତ୍ତରେ ରାଜି। ମୁଣ୍ଡ କଣ ଖରାପ ହେଇଯାଇଛି? ନାଇଁ ବାବା, ମୋ ମୁଣ୍ଡ ଖରାପ ନୁହେଁ, ମୋ ଭାଗ୍ୟ ଖରାପ। ଆରେ, ସେଇ ଜେଲ ହାଜତକୁ ଯାଇ ଫାଶୀ ଖୁଣ୍ଟକୁ ଅପେକ୍ଷା କରିବା ଅପେକ୍ଷା ଏ ସମାଜ ଭିତରେ ବଞ୍ଚି ରହିବା ମୋ ପାଇଁ କଣ ସୁଖକର ନୁହେଁ? ତାଛଡ଼ା ଯୋଉ ଦଫା ଲାଗିଛି, ମୋତେ ଯଦି ବେଲ୍ ନ ମିଳେ, ତାହେଲେ କିଛି ବର୍ଷ ସେ ଅପରାଧୀମାନଙ୍କ ସହିତ କାଟିବାକୁ ପଡ଼ିବ। ତା ଅପେକ୍ଷା ମୁଁ ଆମ କମ୍ପାନୀ ପଟରେ ରହିବି, ପ୍ରତ୍ୟେକ ଦିନ ତମ ସହିତ ମୁଁ ଦେଖା ହେଇପାରିବ। ଏଇଟା କଣ ମୋ ପାଇଁ ସୁଖକର ନୁହେଁ?
ପ୍ରୀତମ, ତୁ ବୁଝୁନୁ କାହିଁକି?
ସବୁ ବୁଝିଛି ବାପା, ଖାଲି ତମେ ବୁଝିଯିବା କଥା। ମୁଁ ବୁଝିପାରୁଛି ତମ ଜୀବନର ଦୁଃଖ ଯନ୍ତ୍ରଣାକୁ। ହେଲେ କଣ କରାଯାଇପାରେ? ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଉପରବାଲା ଲେଖିଛି। ମନ ଉଦାର କରନି ବାପା। ଏ 10 ବର୍ଷ ମୋ ପାଇଁ କଣ ସବୁ କିଛି? ଧରିନିଅ, ସୂର୍ଯ୍ୟକୁ ରାହୁ ଗ୍ରାସ କଲା ଭଳି ଏ 10 ବର୍ଷ ହଉଛି ମୋର ପରାଗର ସମୟ।
କିନ୍ତୁ ପ୍ରୀତମ,
ଆଉ ପରାଗର ସମୟ ସରିଗଲା ପରେ ମୋ ଜୀବନ ଆପେ ଆପେ ସ୍ୱାଭାବିକ ହେଇଯିବ। ମନା କରନି ବାବା, ତମକୁ ମୋ ନିୟମ। କୁହ, ମତେ କଣ କରିବାକୁ ପଡ଼ିବ?
ଥାନା ବାବୁ, କମ୍ପ୍ରମାଇଜ ପେପରରେ ଏବେଠୁ ଆପଣ ସବୁ କଥା ଲେଖିଦିଅନ୍ତୁ। ଆଜିର ସବୁ ସର୍ତ୍ତ ନିୟମ କାର୍ଯ୍ୟକାରୀ ହେବ, ଯାହା ଥାନା ରେକର୍ଡରେ ରହିବ।
ଓ ସିଓର। ଇଚ୍ଛା କର, ଇଚ୍ଛା କର। ଆରେ, ଫାଇନାଲ ନେଇଆ ଯାও। ଆଜି ଭାରି ଖୁସି ଲାଗୁଛି ଏମିତି ଗୋଟେ କେସ୍ର ଫାଇନାଲ ଦେଖି। ମୁଁ କିନ୍ତୁ ତାରିଖ କରିବି ପ୍ରୀତମ ବାବୁ, ସେ ପ୍ରକୃତରେ ଅପରାଧୀ କି ନୁହନ୍ତି, ବର୍ତ୍ତମାନ ସେ କଥା ସେ ହିଁ ଜାଣନ୍ତି। ମାତ୍ର କମ୍ପ୍ରମାଇଜ କରି ସେ ଆଜୀବନ କାରାଦଣ୍ଡରୁ ମୁକ୍ତି ପାଇଗଲେ, ତାହା ମୁଁ ନିଶ୍ଚିତ। ଆଉ ସ୍ୱପ୍ନା ଦେବୀଙ୍କ ଅଭିଯୋଗ ସତ କି ମିଛ, ସେ କଥା ହିଁ ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର ସେ ଯୋଉ କମ୍ପ୍ରମାଇଜର ନୂଆ ରାସ୍ତା ବାହାରି ଗଲେ, ସେଥିପାଇଁ ମୁଁ ତାକୁ ମଧ୍ୟ ବଧେଇ ଜଣାଉଛି।
ଏଇଟା ଗୋଟେ ଏମିତି କି କଥା ହେଇଛି ଯେ ବନ୍ଧେଇ ଜଣାଉଛନ୍ତି? ଆଉ କଥା କିଛି ନାହିଁ, ତୁଚ୍ଛାଟାରେ ଖାଲି ଗୋଟେ ରାଉ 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 ହବା କଥା। ଏଇ ଦେଖୁନାହାନ୍ତି, ମୋ ମହକିଲ ପାଇଁ କେମିତି ହଟ ନାଗରି ସାଜି ହାଟ ବସେଇ ଦେଲେ ଥାନାରେ।
ମୁଁ ହଟ ନାଗରି?
ହଁ, ତୁ ହଟ ନାଗରି।
ମୁଁ ଏଠି ହାଟ ବସେଇଦେବି?
ତୁ ଆଉ କଣ?
ଠିକ ଅଛି ଥାନା ବାବୁ, ଥାନା ରେକର୍ଡରେ ମଧ୍ୟ କଥା ଲିପିବଦ୍ଧ ହେଇକି ରହୁ, ହାଟ ବସାଇଛି ହଟ ନାଗରି।
ଇଏ ପାପର ହାଟ, ପୁଣ୍ୟର ହାଟ। ଇଏ ସୁଖର ହାଟ, ଦୁଃଖର ହାଟ। ଇଏ ପାପର ହାଟ, ପୁଣ୍ୟର ହାଟ। ଇଏ ସୁଖର ହାଟ, ଦୁଃଖର ହାଟ। ଇଏ ଏଠି କାଚ, ଇଏ ପୁଣି ସୁନା, କାହାରି ଓଜନ କବି ତ ହୁଏ ନା। ଇଏ ଏଠି କାଚ, ଇଏ ପୁଣି ସୁନା, କାହାରି ଓଜନ କବି ତ ହୁଏ ନା। ଲାଭ ଜାଣି ପାଇବ ସିଏ, ଲାଭ ଜାଣି ପାଇବ ସିଏ। ମିଛ ସନ୍ଦେହ ହାଟ ବସେଇଛି, ହାଟ ବସେଇଛି, ହାଟ।